ତାଙ୍କୁ ଖୋଜୁଛନ୍ତି ମୋଦି, ହେଲେ ଖୋଜୁନାହିଁ ଓଡ଼ିଶା ବିଜେପି। ସେ ପଡୁଛନ୍ତି କେନ୍ଦ୍ର ବିଜେପିକୁ ଲୋଡ଼ା, ହେଲେ ତାଙ୍କୁ ଲୋଡୁନାହାନ୍ତି ନିଜ ଘରର ନେତା। ନୂଆପଡ଼ାରେ କାହା ପାଇଁ ଜିତିଲା ବିଜେପି, ଆଉ କିଏ ନେଲା ଶ୍ରେୟ? ବିଜେପିରେ ଦିଶିଲାଣି ତିନୋଟି ମୁଣ୍ଡ, ଖଣ୍ଡ ଖଣ୍ଡ ହେବ ବିଜେପି। ବିଜେଡିକୁ ଦୋଷ ଦେଇ ସାରା ରାଜ୍ୟରେ ବଦନାମ କରିବାକୁ ଟିକେ ବି ହେଳା କରିନଥିବା ବିଜେପିକୁ ଏବେ ପଡ଼ିଛି ବଡ଼ ସମସ୍ୟା। 24 ବର୍ଷ ଧରି ଓଡ଼ିଶାରେ ଶାସନ କରିଥିଲା ବିଜେଡି। ଏବେ ନିଜ ଶାସନ କାଳର 18 ମାସରେ ଲୋକେ ଜାଣିଗଲେଣି କିଏ ଧୁଆ ଆଉ କିଏ ଅଧୁଆ ମୂଳା। ଇତିମଧ୍ୟରେ କେତେ ହତ୍ୟା, ଦୁଷ୍କର୍ମ ଠାରୁ ଦୁର୍ନୀତି ଚରମସୀମା ଅତିକ୍ରମ କରିଛି। ବାଲେଶ୍ୱର ଠାରୁ ବଳଙ୍ଗା ଭୁଲି ନାହିଁ ଓଡ଼ିଶା। ହଁ ଆଜ୍ଞା, ସବୁ ଗୋଟିଏ ଲାଉର ମଞ୍ଜି ପରି ସରକାରରେ ଯେଉଁ ଦଳ ବି ଶାସନ କରୁନା କାହିଁକି, ଶାସନ ମୁଖ୍ୟ ସବୁବେଳେ ସ୍ୱାଧୀନ ହେବା ଆବଶ୍ୟକ। ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ସ୍ୱର ଶାଣିତ କରିପାରୁଥିବା ଆବଶ୍ୟକ। ବିଗତ ବିଜେଡି ଦଳ ଏକ ଆଞ୍ଚଳିକ ଦଳ, ସବୁବେଳେ ଆଞ୍ଚଳିକ ସମସ୍ୟା ଉପରେ ଗୁରୁତ୍ୱ ଦେଇ ଆସୁଥିଲା। ତଥାପି ନେତା ମୁଖ୍ୟ ନବୀନ ପଡ଼ୁଥିଲେ ଜାତୀୟ ଦଳ ଉପରେ ଭାରି। କମ୍ କହୁଥିଲେ, ତାଙ୍କ କାମ କଥା କହୁଥିଲା। ସେଥିପାଇଁ ରକ୍ତ ଚାଉଳ ଚୋବାଉଥିବା ବିଜେପି ସବୁ ପ୍ରକାର ଅସ୍ତ୍ର ସମେତ ସବୁ ଦିଗରୁ ଘେରିଯାଇ ବିଜେଡିକୁ ପରାସ୍ତ କରିଥିଲା। କିନ୍ତୁ ନବୀନ ଥିଲେ ସ୍ୱାଧୀନ, ଏବେ ବି ସେ ସ୍ୱାଧୀନ। ସେତେବେଳର ବିରୋଧୀ ବିଜେପି ତାଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ଆଧିପତ୍ୟ ଉପରେ ପ୍ରଶ୍ନ ଉଠାଇ ଲୋକଙ୍କୁ ଏକ ପ୍ରକାର ବିଜେଡିର ବିରୋଧୀ ସଜାଇଥିଲେ। ଆଉ ଏଥିରେ ସେହି ବିଜେଡି ଦଳର କିଛି ପାୱାରଫୁଲ ନେତା ବିଜେପି ସହ ମିଶିଯାଇ ତାଳରେ ତାଳ ଦେଇଥିଲେ, ଯାହାଦ୍ୱାରା ବିଜେଡିର ସରକାର ଟଳି ପଡ଼ିଥିଲା। ଦର୍ଶକ ବନ୍ଧୁ, ସେ ଯାହା ବି ହେଉନା କାହିଁକି, ଏବେ ତ ଲୋକଙ୍କ ସରକାର। ଏବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱାଧୀନ କି? ଏବେ ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ନିଜେ କିଛି ନିଷ୍ପତ୍ତି ନେଇପାରୁଛନ୍ତି କି? ଛାଡ଼ି ଦିଅନ୍ତୁ ନା ବିକାଶର କଥା। ଯେଉଁ ସମୟରେ ଓଡ଼ିଶାର ପ୍ରକୃତ ବିକାଶ ହେବା ଆବଶ୍ୟକ ଥିଲା, ନବୀନ ପଟ୍ଟନାୟକଙ୍କ ସରକାରରେ ସେସବୁର ସମାପ୍ତ ହୋଇଯାଇଛି। ଏବେ ଯାହା ତାକୁ ସୁରକ୍ଷା ଦେବାର ସମୟ। ଦର୍ଶକ ବନ୍ଧୁ, ନବୀନଙ୍କ ଭାଷା ନିଷ୍ପତ୍ତି ଆଧାରରେ ବିଜେପି ଯେଉଁ ଗେମ୍ ଖେଳିଥିଲା, ତାହା ନିଜ ଉପରେ ଭାରି ପଡୁଛି। ଏବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ହିନ୍ଦୀ, ଇଂରାଜୀ ଛାଡ଼ନ୍ତୁ, ଓଡ଼ିଆ ବି ଠିକ୍ସେ କହିପାରୁନଥିବା ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଆପଣ ଦେଖିଛନ୍ତି। ଯେଉଁ ତାମିଲ ବାବୁ ପାଣ୍ଡିଆନଙ୍କୁ ବିରୋଧ କରି ଆସୁଥିଲା ବିଜେପି, ଏବେ ଅନୁଗରଙ୍କୁ କାହିଁକି ଚିଫ୍ ସେକ୍ରେଟାରୀ କରିଲା ବିଜେପି? ମହିଳାଙ୍କୁ ରାଜ୍ୟର ମୁଖିଆ କରାଇ ମହିଳା ଭୋଟ ସାଉଁଟିବାକୁ ବିଜେପିର ଚାଲ ବୋଲି ଜାଣିଛନ୍ତି ଓଡ଼ିଶାବାସୀ। ଆଉ ଠିକଣା ସମୟରେ ଉତ୍ତର ଦେବେ ଏହି ଓଡ଼ିଶାବାସୀ। ହଁ ଆଜ୍ଞା, ଏକଥା ଆମେ କହୁନାହୁଁ, ଯାହା କହୁଛି ବିଜେପି ତାକୁ ପାଳନ କରୁ ବିଜେପି ବୋଲି ଲୋକେ କହୁଛନ୍ତି। ପାୱାର ପାୱାର ବୋଲି ଡାକ ପକାଉଥିଲା ବିଜେପି, ଏବେ ପାୱାର ପାଇବା ପରେ ତିନି ଭାଗରେ ଭାଗ ହୋଇସାରିଛି ବିଜେପି। ଓଡ଼ିଶାରେ ବିଜେପି ଶାସନ ଫେରାଇ ଆଣିବାରେ ପ୍ରମୁଖ ଭୂମିକା ରହିଥିଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କର। କିନ୍ତୁ ଦୀର୍ଘ 24 ବର୍ଷ ତଳେ ମେଣ୍ଟ ସରକାର ସମୟର ଦିନେ ମନ୍ତ୍ରୀ ଥିବା ସେତେବେଳର ବରିଷ୍ଠ ନେତା ମନମୋହନ ସାମଲଙ୍କୁ ଦେଖିବାକୁ ମିଳୁନଥିଲା, ଯେତେବେଳେ ସଂଘର୍ଷ କରୁଥିଲା ବିଜେପି। ଏବେ ଯେତେବେଳେ ସ୍ୱାଦ ଚାଖୁଛି ବିଜେପି, ଆଗେ ଚାଖିବାକୁ ପହଞ୍ଚି ଯାଇଛନ୍ତି ଶ୍ରୀଯୁକ୍ତ ସାମଲ। ବିଚରା ମୋହନ ମଝିରେ ପଶି ପେଶି ହେଉଛନ୍ତି, କରିବେ ବା କ'ଣ? ହଁ ଆଜ୍ଞା, ମନମୋହନ ସାମଲ ଏବଂ ଧର୍ମେନ୍ଦ୍ରଙ୍କ ମଧ୍ୟରେ ଏବେ ଚାଲିଛି ଶୀତଳ ଯୁଦ୍ଧ, କିନ୍ତୁ ଫସୁଛନ୍ତି ମୋହନ। ନିକଟରେ ବିଧାୟକଙ୍କ ଦରମା ବଢ଼ାଇଲେ ମନମୋହନ, ତାକୁ ଭଣ୍ଡୁର କରିଥିଲେ ଧର୍ମେନ୍ଦ୍ର। ତେବେ ଦେଖିବାକୁ ବାକି ରହିଲା, ବିଜେପିର ଚାଲିଥିବା ତୁ ତୁ ମେମେର ପରିଣାମ ଠିକ୍ ବିଜେଡି ଭଳି ସ୍ଥିତି ସୃଷ୍ଟି କରିବ ନାହିଁ ତ? Bureau report, Utkal politics.